ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଚୌଦ୍ୱାର ଜେଲର। ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସଙ୍କୁ କଣ୍ଟାବାଞ୍ଜି ସବ୍ ଜେଲକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କଣ୍ଟାବାଞ୍ଜି ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲର ରଘୁରାଜ ମାଝୀଙ୍କୁ ଚୌଦ୍ୱାର ଜେଲର ଜେଲର ଭାବରେ ନିଯୁକ୍ତ କରାଯାଇଛି। କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଜେଲରୁ ଖସିଯିବାରେ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ ପ୍ରକାଶ ପାଇଥିଲା। ଏହି ମାମଲାରେ ଜେଲ୍ ଡିଆଇଜି ଅନୁସୟା ଜେନା ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ଚୌଦ୍ୱାର ଜେଲରେ ଲାଗିଥିବା 198ଟି ସିସିଟିଭି ଭିତରୁ କିଛି ସିସିଟିଭି ଆଦୌ କାମ କରୁନି। କିଛି ସିସିଟିଭି କେତେବେଳେ କାମ କରୁଥିଲା ତ ଆଉ କାମ କରୁନଥିଲା, ଯାହାର ତଦାରଖ କରାଯାଉନଥିଲା। ସିସିଟିଭି ଅଚଳ, ଜେଲ୍ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ନଥିଲେ। ପୂର୍ବରୁ ଦୁଇ ଖସିଯିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତମାନେ। ତେବେ ଏହା ସତ୍ତ୍ୱେ ସେମାନଙ୍କ ସୁରକ୍ଷାରେ ଢିଲା ରହୁଥିଲା। ଦୁଇ କଏଦୀ ରହୁଥିବା 4 ନମ୍ବର ଏବଂ 7 ନମ୍ବର ସେଲ୍ରେ ଲାଗିଥିବା ସିସିଟିଭିର ଦିଗ ମଧ୍ୟ ବଦଳିଥିଲା। ସୁରକ୍ଷାର ଅବହେଳା ଯୋଗୁଁ କଏଦୀ ଖସିଯିବାରେ ସକ୍ଷମ ହୋଇଥିଲେ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ସବ୍ ଜେଲକୁ ସନ୍ତୋଷିନୀ ଦାସଙ୍କର ବଦଳି ହୋଇଛି। କଣ୍ଟାବାଞ୍ଜି ସବ୍ ଜେଲର ଜେଲର ଆସୁଛନ୍ତି, ସନ୍ତୋଷିନୀଙ୍କ ସ୍ଥାନରେ ରଘୁରାମ ମାଝୀଙ୍କୁ ଦାୟିତ୍ୱ ଦିଆଯାଉଛି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଚୌଦ୍ୱାର ଜେଲର। ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସଙ୍କୁ କଣ୍ଟାବାଞ୍ଜି ସବ୍ ଜେଲକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କଣ୍ଟାବାଞ୍ଜି ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲର ରଘୁରାଜ ମାଝୀଙ୍କୁ ଚୌଦ୍ୱାର ଜେଲର ଜେଲର ଭାବରେ ନିଯୁକ୍ତ କରାଯାଇଛି। କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଜେଲରୁ ଖସିଯିବାରେ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ ପ୍ରକାଶ ପାଇଥିଲା। ଏହି ମାମଲାରେ ଜେଲ୍ ଡିଆଇଜି ଅନୁସୟା ଜେନା ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ଚୌଦ୍ୱାର ଜେଲରେ ଲାଗିଥିବା 198ଟି ସିସିଟିଭି ଭିତରୁ କିଛି ସିସିଟିଭି ଆଦୌ କାମ କରୁନି। କିଛି ସିସିଟିଭି କେତେବେଳେ କାମ କରୁଥିଲା ତ ଆଉ କାମ କରୁନଥିଲା, ଯାହାର ତଦାରଖ କରାଯାଉନଥିଲା। ସିସିଟିଭି ଅଚଳ, ଜେଲ୍ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ନଥିଲେ। ପୂର୍ବରୁ ଦୁଇ ଖସିଯିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତମାନେ। ତେବେ ଏହା ସତ୍ତ୍ୱେ ସେମାନଙ୍କ ସୁରକ୍ଷାରେ ଢିଲା ରହୁଥିଲା। ଦୁଇ କଏଦୀ ରହୁଥିବା 4 ନମ୍ବର ଏବଂ 7 ନମ୍ବର ସେଲ୍ରେ ଲାଗିଥିବା ସିସିଟିଭିର ଦିଗ ମଧ୍ୟ ବଦଳିଥିଲା। ସୁରକ୍ଷାର ଅବହେଳା ଯୋଗୁଁ କଏଦୀ ଖସିଯିବାରେ ସକ୍ଷମ ହୋଇଥିଲେ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ସବ୍ ଜେଲକୁ ସନ୍ତୋଷିନୀ ଦାସଙ୍କର ବଦଳି ହୋଇଛି। କଣ୍ଟାବାଞ୍ଜି ସବ୍ ଜେଲର ଜେଲର ଆସୁଛନ୍ତି, ସନ୍ତୋଷିନୀଙ୍କ ସ୍ଥାନରେ ରଘୁରାମ ମାଝୀଙ୍କୁ ଦାୟିତ୍ୱ ଦିଆଯାଉଛି।